ବଡ଼ ଧରଣର ଅଗ୍ନିକାଣ୍ଡ ରୋକିବାକୁ ରେଳ ବିଭାଗର ତତ୍ପରତା। ନିଆଁ ଲାଗିଲେ କିଭଳି ଉଦ୍ଧାର କରାଯାଇପାରିବ, ଉଦ୍ଧାର କାର୍ଯ୍ୟ ସମ୍ପାଦିତ ହୋଇପାରିବ, ସେ ନେଇ ଭୁବନେଶ୍ୱର 6 ନମ୍ବର ପ୍ଲାଟଫର୍ମରେ ମକ୍ ଡ୍ରିଲ୍ ଚାଲିଥିଲା। ଅଗ୍ନିଶମ ବିଭାଗ ପକ୍ଷରୁ ଏହି ମକ୍ ଡ୍ରିଲ୍ କରାଯାଇଥିଲା। ନୀରଦ ପଟ୍ଟନାୟକ ଆମ ପ୍ରତିନିଧି ରହୁଛନ୍ତି ଆମ ସହିତ। ନୀରଦ, ଇଏ ମକ୍ ଡ୍ରିଲ୍ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଯେଉଁ ସମୟରେ କୌଣସି ପ୍ରକାର ଅଘଟଣ ଘଟୁଛି, ଅଗ୍ନିକାଣ୍ଡ ଘଟୁଛି, ସେ ସମୟରେ କେମିତି ଉଦ୍ଧାର କାର୍ଯ୍ୟ କରାଯାଇପାରିବ ତାକୁ ନେଇକି ଏହି ମକ୍ ଡ୍ରିଲ୍ କରାଯାଇଥିଲା। ନୀରଦ।
ଦେଖନ୍ତୁ ଇତିଶ୍ରୀ, ଆଜି ସକାଳ 11ଟା ବେଳେ ଯୋଉ ରେଲୱେ ଷ୍ଟେସନ ରହିଛି, ଯୋଉ ରେଳ ଡବା ଆସୁଛି, ସେଥିରେ ଯଦି ଅଗ୍ନିକାଣ୍ଡ ଘଟେ କିମ୍ବା ଯୋଉ ରେଲୱେ ଷ୍ଟେସନ ନିକଟରେ ଯୋଉ ସବୁ ଅଛି, କ୍ୟାଣ୍ଟିନ ଅଛି କିମ୍ବା ସବୁ ବିଭିନ୍ନ ଅଫିସ ରୁମ୍ ଅଛି, ସେଥିରେ ଯଦି ଅଗ୍ନିକାଣ୍ଡ ଘଟେ ତାହେଲେ ତାକୁ କିଭଳି ଭାବରେ ସେଠି ଲୋକଙ୍କୁ ଉଦ୍ଧାର କରାଯାଇପାରିବ, ଅଗ୍ନି ନିର୍ବାପକ କରାଯାଇପାରିବ, ତାକୁ ନେଇ ଏକ ମକଡ୍ରିଲ କରାଯାଇଥିଲା, ଯୋଉଥିରେ ଜିଆରପି, ଆରପିଏଫ ଏବଂ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଡେମୋ ଦେଖେଇଥିଲେ ଏବଂ ଡେମୋ ଦେଖେଇବା ସହିତ ଲୋକ ଯଦି ଦୁଇ ମହଲା ଉପରେ ରହେ ତାହେଲେ କେମିତି ତାଙ୍କୁ ଅଣାଯିବ ସେ ସମ୍ପର୍କରେ ମଧ୍ୟ ସମ୍ପୂର୍ଣ୍ଣ ଡେମୋ ଦେଖେଇ ସେଠାରେ ଏକ ପରିବେଶ ସୃଷ୍ଟି କରିଥିଲେ। ଯଦି ଭବିଷ୍ୟତରେ ଏଭଳି କୌଣସି ଅଘଟଣ ଘଟେ ତାକୁ ମୁକାବିଲା କେମିତି କରିପାରିବେ ସେଥିପାଇଁ ମଧ୍ୟ ଅଭିଜ୍ଞ ଯୋଉ ରହିଛନ୍ତି ଆରପିଏଫ ଏବଂ ଜିଆରପି କିଛି କନେଷ୍ଟବଳଙ୍କୁ ଟ୍ରେନିଂ ଦିଆଯାଇଥିଲା। ଇତିଶ୍ରୀ।
ନିଶ୍ଚିତ ଭାବରେ ନୀରଜ, ବହୁତ ବହୁତ ଧନ୍ୟବାଦ। ଏବଂ ଇଏ ଆମେ ଦେଖିପାରୁଛୁ ବିଚକ୍ଷଣତାର ସହିତ କିଭଳି ଭାବରେ ଇଏ ଗୋଟେ ପ୍ରଶିକ୍ଷଣ ଦିଆଯାଉଥିଲା, ଯେଉଁମାନଙ୍କୁ କିଭଳି ଯଦି ହଠାତ୍ ଏଭଳି କିଛି ଅଘଟଣ ଘଟେ ତେବେ କିଭଳି ଉଦ୍ଧାର କାର୍ଯ୍ୟ କରାଯିବ, କେତେ ଭଲ ଭାବରେ କରାଯାଇପାରିବ, ତାକୁ ନେଇକି ଗୋଟେ ପ୍ରକାର ଡ୍ରିଲ୍ କରିଥିଲେ, ମକ୍ ଡ୍ରିଲ୍ ବୋଲି କୁହାଯାଉଛି। ଏବଂ ବହୁତ ବହୁତ ଧନ୍ୟବାଦ ନୀରଜ ସବୁ ସୂଚନା ପାଇଁ ଆପଣଙ୍କର।